ଚିହିଁକି ଉଠିଲେ ପ୍ରଭାତ, କହିଲେ ମୋ କଥା ମାନିଲାନି ଦଳ, ଏବେ ନାମ ନେବ ଦଳ। ସୁଜାତାଙ୍କ ପାଇଁ କହିଥିଲି, ଏ ଦଳ ଏବେ ବିପଦରେ, ମୁଁ ଜଣେ ବିଜେଡିର ସଚ୍ଚା ସିପାହୀ। ବରିଷ୍ଠଙ୍କୁ ନେଇ ଯାଉନି ଦଳ, ସ୍ଥିତି ହେବ ଟଳମଳ। ବିଜେଡିର ରାଜ୍ୟସଭା ପ୍ରାର୍ଥୀ ଫାଇନାଲ ହେବା ପରେ ବିଜେଡିରେ ପୁଣି ଥରେ ଫାଳ ଫାଳ ସ୍ଥିତି ଫେରିଆସିଥିବା ଦେଖିବାକୁ ମିଳିଛି। କାହିଁକି ନା ଗଣମାଧ୍ୟମରେ ଅସନ୍ତୋଷ ପ୍ରକାଶ କରିଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ପୁରୁଖା ତଥା ବରିଷ୍ଠଙ୍କୁ ବିଜେଡି କୋଣଠେସା କରୁଥିବା ବୋଲି କହିବା ସହ ପରୋକ୍ଷରେ ନବୀନଙ୍କ ରାଜ୍ୟସଭା ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ହଁ ଆଜ୍ଞା, ଯେବେଠୁ ରାଜ୍ୟରେ ରାଜ୍ୟସଭା ନିର୍ବାଚନକୁ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଥିଲା, ସେବେଠୁ ପୂର୍ବତନ ବରିଷ୍ଠ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପସନ୍ଦର ପ୍ରାର୍ଥୀ ଥିଲେ ବିଜେଡି ସର୍ବେସର୍ବା ଭି କେ ପାଣ୍ଡିଆନଙ୍କ ଧର୍ମପତ୍ନୀ ସୁଜାତା ପାଣ୍ଡିଆନ। ଶ୍ରୀ ବିଶ୍ୱାଳଙ୍କ ଆଶା ଥିଲା ସୁଜାତା ଯାଆନ୍ତୁ ରାଜ୍ୟସଭା। ଏହା ଭିତରେ ଶ୍ରୀ ବିଶ୍ୱାଳଙ୍କ କାହିଁକି ଆଶା ଆକାଂକ୍ଷା ତା ତ ଆମେ ଜାଣିନୁ, ତଥାପି ତାଙ୍କ ମତରେ ସେ ଜଣେ ଦକ୍ଷ ମହିଳା। ଏହା ସମସ୍ତେ ଜାଣିଥିଲେ ମଧ୍ୟ ସେ ପ୍ରୋ ପାଣ୍ଡିଆନ ଦଳର ଜଣେ ସଦସ୍ୟ ବୋଲି ଅନ୍ୟ ଫାଳ ବିଜେଡିର ସଦସ୍ୟଗଣ ମତ ଦେଉଛନ୍ତି। ସେଥିପାଇଁ ସେ ସୁଜାତାଙ୍କୁ ରାଜ୍ୟସଭା ଯିବା ପାଇଁ ଚାହୁଁଥିଲେ, ହେଲେ ଶୁଣିଲେନି ନବୀନ। ଦର୍ଶକ ବନ୍ଧୁ, ଗତ ଉପନିର୍ବାଚନରେ ସମସ୍ତଙ୍କ ଶେଷରେ ବିଜେଡି ପ୍ରାର୍ଥୀ ଘୋଷଣା କରିଥିଲା। ହେଲେ ଏଥର ଆଗୁଆ ବିଜେଡି ପ୍ରାର୍ଥୀ ଚୟନ କରି ଯାହା କରୁ ନ କରୁ, କିନ୍ତୁ କୁହୁଳୁଥିବା ନିଆଁରେ ପାଣି ଢାଳିବା ପରିବର୍ତ୍ତେ କୁଟା ଖଣ୍ଡିଏ ପୁଣି ପଡ଼ିଗଲା। ହଁ ଆଜ୍ଞା, ବହୁ ସମୀକ୍ଷା ପରେ ନବୀନଙ୍କୁ ରାଇଟ୍ କ୍ୟାଣ୍ଡିଡେଟ୍ କାହିଁକି ଲାଗିଲେ ସଂତୃପ୍ତ? ଅଭିଜ୍ଞତା ଦୃଷ୍ଟିରୁ ସେ ବିଜେଡିରେ ଏବେକାର ନେତା। ବିଜେଡିରେ ଯେଉଁମାନେ ଅନେକ ଦିନ ଦଳକୁ ସମୟ ଦେଇଛନ୍ତି, ଦଳ ପାଇଁ କାମ କରିଛନ୍ତି, ସେଭଳି ନେତାଙ୍କୁ ଟିକେଟ ନ ଦେଇ ନବୀନ କରିଛନ୍ତି କି ଭୁଲ? କାରଣ ନିକଟରେ ନେତା ବଦ୍ରି ପାତ୍ର କହିଥିଲେ ଯେ ଦଳ କୌଣସି ଜଣେ ବରିଷ୍ଠ ନେତାଙ୍କୁ ରାଜ୍ୟସଭା ପଠାଇବା ଉଚିତ, ଯାହାକୁ ନବୀନ ଭୁଲ ପ୍ରମାଣିତ କରିଲେ ଆଉ ଜଣାଇଦେଲେ ଆଉ ନାହିଁ ଦଳରେ ବରିଷ୍ଠଙ୍କ ଦବଦବା। ଦୀର୍ଘ ଦିନ ପରେ ଯାହା ହେଲା ତାହା କେବେ ହୋଇନଥିଲା। କମନ ମ୍ୟାନ ଦତ୍ତେଶ୍ୱର ହୋତାଙ୍କୁ ରାଜ୍ୟସଭା ଟିକେଟ ଦେଇ ବିଜେଡି ନିଜକୁ ରକ୍ଷା କରିବା ପାଇଁ କିଛି ବି କରିପାରେ ବୋଲି ଦର୍ଶାଇଦେଲା ଆଉ କଂଗ୍ରେସ ସହ ହାତ ମିଳାଇଦେଲା। ଏଥିରୁ ବିଜେଡିର ଚତୁର୍ଥ ସିଟ୍ ପକ୍କା ବୋଲି ଧରି ନିଆଯିବ କି ନାହିଁ, ତାହା ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ପରେ ହିଁ ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.